ଦିନରେ କେଳା ହେଲେ ରାତିରେ କରନ୍ତି ଲୁଟପାଟ। ଏଭଳି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ସେମାନଙ୍କଠାରୁ 250 ଗ୍ରାମର ସୁନା, 5 କେଜି ରୂପା ଗହଣା ଜବତ ହୋଇଛି। ଏହାସହ ଏକ ମୃତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର କରିଛି ପୋଲିସ। ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ କହିବା ଅନୁସାରେ ଅଭିଯୁକ୍ତମାନେ ଦିନବେଳା ଗାଁ ଗାଁରେ ସାପୁଆ କେଳା ଭାବେ ବୁଲନ୍ତି ଓ ରେକି କରନ୍ତି। ଚୋରି କରିବା ପାଇଁ ଜାଗା ଦେଖିକି ଆସନ୍ତି ଏବଂ ରାତିରେ ନିଜର ଦଳବଳ ନେଇ ଚୋରି କରନ୍ତି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ଅଭିଯୋଗ ଆସିବା ପରେ ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ବୋଲଗଡ଼ ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। ବୋଲଗଡ଼ ଥାନା ମାଣିକାଗୋଡ଼ା ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଆଧାରରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ସେମାନଙ୍କଠାରୁ ଏସବୁ ସାମଗ୍ରୀ ମିଳିଥିବା ବେଳେ ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ ଏଗୁଡ଼ିକୁ ଚୋରି କରିଥିବା ଲୁଟେରାମାନେ ପୋଲିସ ଆଗରେ ମାନି ଯାଇଛନ୍ତି। ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ପାତ୍ର, ରାହୁଲ ପ୍ରଧାନ ଏବଂ ପ୍ରଶାନ୍ତ ନାୟକ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 100ରୁ ଅଧିକ ଲୁଟ୍ ମାମଲା ରହିଛି। ଏହି ଗ୍ୟାଙ୍ଗରେ ଆହୁରି ଅଧିକ ବ୍ୟକ୍ତି ଅଛନ୍ତି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ରମେଶ ସାହୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ରମେଶ, ଦିନରେ ରେକି କରୁଥିଲେ ଏହି କେଳାମାନେ, ଜାଗା ବାଛୁଥିଲେ ଓ ରାତିରେ ଲୁଟ୍ କରୁଥିଲେ। କେମିତି ସନ୍ଦେହ ହେଲା ଏମାନଙ୍କ ଉପରେ ପୋଲିସର, ତାଙ୍କୁ ଧରିଲା ପୋଲିସ କେମିତି?
ଦେଖନ୍ତୁ ମୌସୁମୀ, ଯଦି ଦେଖିବା ତାହେଲେ ଆଜି ଖୋର୍ଦ୍ଧା ପୋଲିସକୁ ଗୋଟେ ବଡ ଧରଣର ସଫଳତା ମିଳିଛି ଏବଂ ଯୋଉ ଦେଖୁଛନ୍ତି ଯେ ବିଭିନ୍ନ ଅଞ୍ଚଳ ବୁଲି ବୁଲିକା ଯୋଉ ରହିଛନ୍ତି କେଳା ସମ୍ପ୍ରଦାୟର, ସେମାନେ ଫେରି କରୁଛନ୍ତି ଏବଂ ରାତିରେ ସେମାନେ ସବୁ ନିର୍ଦ୍ଦିଷ୍ଟ ଘରକୁ ଟାର୍ଗେଟ କରୁଛନ୍ତି ଏବଂ ରାତିରେ, ରାତି ପ୍ରାୟ ଅଧପ୍ରହରେ, ଯୋଉଟା ହଉଛି ଗୋଟେ ପରେ, ସେମାନେ ସେ ଘର ଗୁଡିକ ଯୋଉମାନଙ୍କୁ ଟାର୍ଗେଟ କରିଥିବେ ସେ ଘରେ ଚୋରି କରୁଛନ୍ତି। ଏଭଳି ଏକ ଗୋଟେ ବଡ ଗ୍ୟାଙ୍ଗକୁ ଆଜି ଖୋର୍ଦ୍ଧା ପୋଲିସ ଧରିବାରେ ସଫଳ ହେଇଛି ଏବଂ ଆଜି ମଧ୍ୟ ପ୍ରେସ୍ ମିଟ୍ରେ ମଧ୍ୟ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି, ଯାହାଙ୍କ ଠାରୁ ଯାହା ସୂଚନା ଦେଉଥିଲେ 250 ଗ୍ରାମର ସୁନା, 5 କେଜିର ରୂପା ଏବଂ ମାରଣାସ୍ତ୍ର ସହ ଅନ୍ୟାନ୍ୟ ସାମଗ୍ରୀ ଏବଂ ବଜ୍ର କାପ୍ତା ତାକୁ ମଧ୍ୟ ଜବତ କରିଛନ୍ତି। ଏବଂ ଗୋଟେ ଯାହା ସୂଚନା ରହିଥିଲା ଯେ ସେମାନେ ଗୋଟେ ଆନ୍ତଃରାଜ୍ୟ ଡକେତ ଗ୍ୟାଙ୍ଗ ସେମାନେ ଥିଲେ। ପାଖାପାଖି ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକର ଅନେକ ଅଞ୍ଚଳକୁ ସେମାନେ କବ୍ଜା ମଧ୍ୟ କରିଥିଲେ। ଏବଂ ସେମାନେ ଯାହା ସୂଚନା ରହିଥିଲା ଯେ ସେମାନେ ଗୋଟେ ସ୍ପେଶାଲ ସ୍କ୍ୱାଡର ଗୋଟେ ସୂଚନା ଅନୁସାରେ ଯୋଉ ବୋଲଗଡ଼ ନିକଟରେ ଥିବା ଏକ ଜଙ୍ଗଲ ମଝିରେ ଏମାନେ ଏକ ଯୋଜନାବଦ୍ଧ ଯୋଜନା କରୁଥିଲେ ଏବଂ
ଆଚ୍ଛା ରମେଶ, ଏହି ଲୁଟେରା ମାନେ କେମିତି ଜାଣୁଥିଲେ କି କାହା ଘରେ କେତେ ଟଙ୍କା ଅଛି, ସୁନା ଅଛି? ସେମାନେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ସହ ମିଶୁଥିଲେ, କଥା ହଉଥିଲେ, ତଥ୍ୟ ହାସଲ କରୁଥିଲେ କି?
ନିଶ୍ଚୟ ଭାବରେ ସେମାନେ ଦିନ ବେଳେ ସେମାନେ ବିଭିନ୍ନ ଗାଁ ବୁଲୁଥିଲେ, ବିଭିନ୍ନ ଲୋକଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଥିଲେ ଏବଂ ଅନେକ ଜାଗାରେ ଅନେକ ତାଙ୍କର ଲୋକ ମଧ୍ୟ ରହିଛନ୍ତି ଯୋଉମାନେ ମଧ୍ୟ ଫେରି କରୁଥିଲେ ଏବଂ ଫେରି କଲା ପରେ ବିଭିନ୍ନ ଲୋକଙ୍କ ଯୋଉ ଘର ଗୁଡିକୁ ଟାର୍ଗେଟ କରୁଥିଲେ, କାହା ଘରେ କଣ ରହିଛି ତାହା ମଧ୍ୟ ସୂଚନା ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯୋଉ ରାତିରେ ସେ ଯୋଜନା ତିଆରି କରୁଥିଲେ ଏବଂ ଜଙ୍ଗଲ ମଝିରେ ଯୋଜନା ତିଆରି କରୁଥିଲେ ଏବଂ ଯାହା ତାଙ୍କ ସୂଚନା ଅନୁସାରେ ସେ ଜଙ୍ଗଲ ମଝିକି ସେମାନେ ଟାର୍ଗେଟ କରିଥିଲେ ଏବଂ ତା ପାଖକୁ ମଧ୍ୟ
ନିହାତି ଭାବେ ରମେଶ, ଲୋକଙ୍କୁ ସୂଚେଇ ଦେବାର ଅଛି କି ସେମାନଙ୍କ ଅଞ୍ଚଳରେ ଯଦି କୌଣସି ଅଜଣା ବ୍ୟକ୍ତି ସନ୍ଦେହ ଉପୁଜେ ତା ଉପରେ ଓ ଅନେକ ବାର ସେ ଅଞ୍ଚଳରେ ତାକୁ ଦେଖିବାକୁ ମିଳେ, ତାହେଲେ ପୋଲିସକୁ ଖବର ଦିଅନ୍ତୁ। ପୋଲିସ ତାଙ୍କର ଠିକଣା ବାବଦରେ ବୁଝିବ। କାରଣ ଯେଉଁ ଘଟଣା ଘଟିଗଲା ଖୋର୍ଦ୍ଧା ଅଞ୍ଚଳରେ କି କେଳାମାନେ ଦିନରେ ଆସି ରେକି କରୁଥିଲେ ଓ ରାତିରେ ଆସି ଲୁଟ୍ ତରାଜ କରୁଥିଲେ, ଏବେ ତାଙ୍କ ଗ୍ୟାଙ୍ଗ ଧରା ପଡ଼ିଛି। ପୋଲିସ ଆହୁରି ଅଧିକ ତଦନ୍ତ କରୁଛି। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।